ସାର୍, ଟିକେ ଏଇଠି କ୍ୟାମେରା।
ଟିକେ ଖାଲି କଥାବାର୍ତ୍ତା ହବାକୁ ଦିଅନ୍ତୁ, ଆମେ ଡାକିବୁ। ଟିକେ କଥା।
ଦେଖନ୍ତୁ, ଇଏ ଯୋଉ ଆମର ଏଇଟା ଯୋଉ ଅଛି, ଏବେ ବର୍ତ୍ତମାନ ତ ମାଇନ୍ସ ବନ୍ଦ ଅଛି, କୌଣସି କାମ ହଉନି। ତାଙ୍କ ଭିତରେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲା, ସେଥିରେ ତାଙ୍କୁ 13 ଡେଜ୍ର ତାକୁ ମିଳୁଛି, ମାତ୍ର ମିଳୁଛି। ତାଙ୍କ ଡିମାଣ୍ଡ ଅଛି ଯେ ୟା ତ ତାକୁ ମାନେ 26 ଡେଜ୍ କରନ୍ତୁ, ନହେଲେ ଆପଣ କ୍ଲୋଜର କରିକି ତାକୁ କ୍ଲୋଜ୍ କରନ୍ତୁ। ତ ଏଟା ଏବେ ବର୍ତ୍ତମାନ କ'ଣ ହେଇଛି, ମାନେ ଯାଇଥିଲେ ଡିଏସ୍ସି ପାଖକୁ, ସେଠି ଗୋଟେ ଦେଇଥିଲେ, ମାନେ ଦେଲା ପରେ ସେଠୁ ଗୋଟେ ସବଜୁଡ଼ିସିଆଲକୁ ଯାଇଛି। ଆଉ ଏବେ ଆମେ ଗୋଟେ ପଠେଇଛୁ, ମାନେ ଫ୍ଲୋ କରୁଛୁ ଯେ କେମିତି କ୍ଲୋଜ୍ ହେବ ବୋଲି ମାଇନ୍ସ। କାରଣ ଏମିତି ତ ନହେଲେ ବି 2 ଇୟର୍ସ ପରେ କ୍ଲୋଜ୍ ହେବ, ମାତ୍ର ଏମାନଙ୍କ ବର୍ଷେ ଉପରେ ହେଇଗଲାଣି, ସେମାନେ ହେଇନି ବୋଲି ଆମେ ତାକୁ କ୍ଲୋଜିଂ ପାଇଁ ଆମେ ତାକୁ ପଠଉଛୁ। ତା ତଥାପି ମିନିମମ୍ 2-3 ମାସ ଲାଗିଯିବ ଟୋଟାଲି
କେସ୍ ରିଜଲ୍ଭ ହେବା ପାଇଁ କେତେ ଦିନ ଆଉ
ନାଇଁ, କେସ୍ ରିଜଲ୍ଭଟା ତ ମୁଁ କହିପାରିବିନି ସାର୍, ସେଟା ଜୁଡ଼ିସିଆଲ ସେଟା ନାଇଁ, ତା ମ୍ୟାଟର ଉପରେ ମୁଁ କହିପାରିବିନି।
ଆମେ ଟିକେ ପରସୁ କରିବା।
ଆର ଯୋଉ ମ୍ୟାଟର ଅଛି, ଏଟା କ'ଣ ଆମେ 2-3 ମାସ ପାଇଁ ଆମର ଚାଲିଛି, ତ 2-3 ମାସ ଭିତରେ ତାକୁ ଯେମିତି ହେଲେ ଆମେ କ୍ଲୋଜ୍ ଅପ୍ କରିକି ତାକୁ ମାନେ ପୁରା କ୍ଲୋଜ୍ କରିଦେବୁ। ଆମର ଯାହା ଫାଇଦା ଦେବା କଥା ଫାଇଦା ଦେବୁ। ଏଇଟା ହେଲା ଲେଟେଷ୍ଟ ଷ୍ଟେଜ୍ ଏଇଟା।
ଫ୍ରି କରବାର୍ ଲାଗି କିଏ କହେଲା ତାକୁ? ଆମର 13 ଦିନ ବିନା ନୋଟିସରେ ନା କଣ୍ଟ୍ରାକ୍ଟର କେ, ନା କେନ୍ସି ପ୍ରଶାସନ କେ, ନା ଡିଏଲଓ କେ, ନା ଡିଏଲସି କେ, ନା ଏଲଇଓ କେ, ନା ୱାର୍କର କେ, ନା ୱାର୍କର କଣ୍ଟ୍ରାକ୍ଟର କେ ବିନା ନୋଟିସ ଦେଇକରି ମାନେ ଆମର 13 ଦିନ କମ କାଁ ଲାଗି କଲେ? କାଁ ଲାଗି କଲେ? ଆପଣ କହୁନ୍, ମୁଇଁ ରେଜା କୁଲି।
ତାର ପ୍ରଶ୍ନ ସେ ଦେବେ, ଉତ୍ତର କେ ଦେବ।
आप 13 डेज क्यों किए?
ଆଗକେ ନାଇଁ, ଆଗକେ ନାଇଁ।
किसी के तो ऑर्डर होगा।
ହୁଁ।
କଲ ତ କେ ଆବାଜ ନା କର।
ନୋଟିସଟା ଦେଖା ବସ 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 ପିଲାମାନେ, ବସ ବସ ବସ, ଆରାମ ସେ ବସ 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 ଟିକେ ବସ।
ସାର୍।
ତାର ନାଁଟା କହୁନ୍।
ଇ କଥା ବିଡିଓ ସାର୍ ବି କହିଥିଲେ, ବିଡିଓ ସାର୍ ବି କହିଥିଲେ, ଅମାମନା ବ୍ଲକରେ ତହସିଲଦାର ଆଜ୍ଞା ବି କହିଥିଲେ। ପର୍ସନର ନାମ ତ ଥିବା ନା, ଯିଏ ବି ଆମେ ବି କହୁଛୁ ନୋଟିସ ଦେଇଥିଲେ ତମକୁ ଟେନସନ ଆନ। ଏମାନେ ଆଦାନୀ କେ ବତେଇ ବି ନେଇ ପଇସା ଖାଇ ଦେଇଛନ୍।
नहीं, जो इन लोगों का 13 डेज की है, माने कोई भी किसी का ऑर्डर पे होगा और किसी कंपनी के रूल में होगा।
नहीं, जब माइंस का ऑपरेशन क्लोज हुआ है, माइंस क्लोज नहीं है, माइंस का ऑपरेशन
ଏଟା ସର୍ଟ ନେଇ।
ଆଜ୍ଞା, ଏମାନେ ଏଚଆର ଆଉ ପ୍ଲାଣ୍ଟ ହେଡ୍ ମିଶିକିରି ଆମର ପଇସା ମାନେ ଖାଇ ଦେଇଛନ୍। ଆମେ ଭାବମୁ କି ନି? ବିନା ନୋଟିସରେ, ବିନା କିଛିରେ ଦେଇଛନ୍ ବେଲେ ଆମେ କାଣା ଭାବମୁ କହୁନ୍? ଏମାନେ ମିଶିକିରି, ଏମାନେ ତ କିଛି ନା କରନ୍। ଆମେ ଗୋଟେ ଗୋଟେ ଲେବର ତାର ମାନେ ଯାଉନ୍, କିଏ 20 ବରଷ, କିଏ 25 ବରଷ, କିଏ 30 ବରଷ କାମ କଲାନ, ବୁଝିଲେ? ତାପରେ ସଡନ ଗୋଟେ ଜାଗାରେ ଯଦି ଜଣଙ୍କର ନୋକରି ବନ୍ଦ କରି ଦିଆଯାଏ, ଅଧା ଦରମା କରିଦିଆ, ସେ କେନ୍ତା ଚଲବା ଆଜ୍ଞା, ଚିନ୍ତା କରୁନ୍।
ତାର ଆଗରୁ ଗୋଟେ କମ୍ପାନୀ ଥିଲା ନୀଳମଣିର, ତାର ଆଗରୁ ଗୋଟେ ପିକେଏସ୍ ବୋଲି ପିସିଏସପିଏଲ ବାଇ କମ୍ପାନୀଟେ ଥିଲା। ସେ ଜଷ୍ଟ ଗୋଟେ ତାଙ୍କର ଅଣ୍ଡରରେ କମ୍ପାନୀ ଥିଲା। ସେ ଯେତେବେଳେ ତାର କାମ ବନ୍ଦ କଲା, 3 ମାସ ଆଗରୁ ନିଟାଲ ଲିଗାଲ ନୋଟିସ ଦେଇଥିଲା ହେଲ୍ପର କେ, ଯିଏ କି ଟାୟାର ଖୁଲସି, ବାବୁ 3 ମାସ ପରେ ମୋର କାମ ବନ୍ଦ ହେବା, ମୁଇଁ ତମକୁ ଦେଇ ନା ପାରେ ବୋଲି ତାକୁ ଯାହା ଡିମାଣ୍ଡ ହେ ସେ ଦେଲା। ଡୁଙ୍ଗରିରେ 1%ର ହୋ ହାଲ୍ଲା ନାହିଁ। କାଁ ହେଲା ଯେ ହେବା? ସେ ତ ଅଲରେଡି ବତେଇছে ନା କି ମୁଇଁ ଭାଇ ମୁଇଁ ନା ଚଲେଇ ପାରେ, ମୁଇଁ 3 ମାସ ପରେ। ଲେକିନ ଇମାନେ ନୋଟିସ ମାଗିଗଲେ ଆମକୁ କିଛି ନା ଦିଅନ୍। ମୁଇଁ ଗଲା ମିଟିଂରେ ବି କହିଛେ, ଅଲରେଡି ଯିଏ ଆମର 13 ଦିନ କରିଛେ ସେ ଲୋକ କେ ତ ବତା ନାମ।
ଅଛି।
ଷ୍ଟେଟ୍ର ଆମେ ଯେନ୍ ମିଟିଂ କରିଥିଲା ଅମ୍ବାଭୋନାରେ, ବିଡିଓ ଥିଲେ, ତହସିଲଦାର ଥିଲେ, ଆପଣମାନେ
ଲାଇଭ୍ ଫିଡ୍ ଯିବା, ଲାଇଭ୍ କରିବି ବୋଧେ।
ତାପରେ ସ୍କିଲ୍ ହচ্ছে 783।